ଯେତେବେଳେ ସ୍କୁଲରେ ପିଲାଟେ ତିନିକ ପଣିକିଆ କହିପାରିଲା ନାହିଁ ବୋଲି ଶିକ୍ଷକଙ୍କର ଦରମା ବନ୍ଦ ହେଇଯାଉଛି, କିନ୍ତୁ ଗୋଟେ ପିଲାର ଜୀବନ ନେଇଗଲେ ବ୍ୟବସ୍ଥା ସରକାର ତାଙ୍କର ଅପାରଗତା ଯୋଗୁଁ ସେ ଜୀବନ ହାରିଲା, ତାମାନେ ବ୍ୟବସ୍ଥା ଜୀବନ ନେଲା, ତାର ହତ୍ୟା କରିଛି। ହେଲେ ଏ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟକୁ କାହିଁକି ସସ୍ପେଣ୍ଡ କରାଯାଇନି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ଯେତେବେଳେ ଗୋଟେ କୌଣସି ସରକାରୀ ଅଧିକାରୀ କିଛି ଲାଞ୍ଚ ନେଉଛନ୍ତି, 500 ଟଙ୍କା ହଉ, 1000 ଟଙ୍କା ହଉ, 5000 ଟଙ୍କା ହଉ, ତାଙ୍କୁ ସସ୍ପେଣ୍ଡ ଆପଣ କରିଦେଉଛନ୍ତି, ନିଲମ୍ବନ କରିଦେଉଛନ୍ତି। ସେତେବେଳେ ଗୋଟେ ସୁପରିଟେଣ୍ଡେଣ୍ଟ ଡେଲି ଭିଜିଟ୍ରେ ଯାଆନ୍ତି ନାହିଁ, ତାଙ୍କ ପାଖରେ ଖବର ନାହିଁ ହଷ୍ଟେଲରେ କ'ଣ କରାଯାଉଛି, ୱାର୍ଡ଼େନ୍ ହିଁ ସର୍ବସ୍ୱ, ସିଏ ହିଁ ସବୁ କଥା ବୁଝୁଛନ୍ତି। ସେତେବେଳେ ଗୋଟେ ଜୀବନ ଯେତେବେଳେ ସସ୍ପେଣ୍ଡ ସୁପରିଟେଣ୍ଡେଣ୍ଟ ନେଉଛନ୍ତି, ସେ ଜୀବନ ଦେଲାବେଳେ, ନିଜ ଜୀବନ ନେଲାବେଳେ ତାଙ୍କୁ ଆପଣ କ'ଣ ଦଣ୍ଡ ଦେଉଛନ୍ତି? ଯେତେବେଳେ ଆପଣ ଲାଞ୍ଚ ପାଇଁ ଜଣକୁ ଯଦି ସସ୍ପେଣ୍ଡ କରିଦେଇ ପାରୁଛନ୍ତି, ଜଣେ ଜୀବନ ନେଉଛି ତାକୁ ଆପଣ କାହିଁକି ଏଯାଏଁ ସସ୍ପେଣ୍ଡ କରିପାରୁନାହାନ୍ତି? ତେଣୁ ଏ କଥା ଆମେ ସ୍ପଷ୍ଟ ଭାବରେ ଜାଣୁଛୁ ଯେ ସୁପରିଟେଣ୍ଡେଣ୍ଟ ଏବଂ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଦୁଇ ଜଣ ଯାକ ପାୱାରଫୁଲ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ଯେଉଁଥିପାଇଁ ଏ କେସ୍କୁ କେବଳ ଏଇ ଯେଉଁ ତିନିଟି ପିଲା ଧରା ପଡ଼ିଗଲେ, ଆମେ ସିକ୍ରେଟ୍ ରଖିଛୁ, ଏ ତିନିଟା ପିଲାଙ୍କର କଥା ନୁହେଁ। ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ ଫଲ୍ଟ ନୁହଁ, କୌଣସି ଗୋଟେ ପର୍ଟିକୁଲାର ବ୍ୟକ୍ତିର ଏଇଟା ଦୋଷ ନୁହେଁ, ଏଇଟା ଏଣ୍ଟାୟାର ସିଷ୍ଟମ୍ର ଏଇଟା ହେଉଛି ଫଲ୍ଟ। ଏଇ ଯେଉଁ ପରିବେଶ ପରିସ୍ଥିତି ସୃଷ୍ଟି କରିବା ପାଇଁ ବ୍ୟବସ୍ଥା ତାକୁ ବାଧ୍ୟ କରିଛି। ଯେଉଁ ପିଲାର ସାଇକୋଲୋଜିକାଲି ସିଏ ଚିନ୍ତା କରୁଛି ମୁଁ ଜଣକୁ ଟର୍ଚର କରିବି, ମୋର ସିନିୟରିଟି ଜାହିର କରିବି, ସେ ମାନସିକତାଟା ଯେତେବେଳେ ତିଆରି ହେଉଛି, ତାକୁ ମାନେ ରୋକିବାର ଦାୟିତ୍ୱ କାହାର? କ୍ୟାମ୍ପସ୍ର, ମାନେ ଶିକ୍ଷା ବ୍ୟବସ୍ଥାର। ତାକୁ ଆପଣ କାଉନସିଲିଂ ଦ୍ୱାରା ହେଉ, ଅନ୍ୟାନ୍ୟ ବ୍ୟବସ୍ଥା ଦ୍ୱାରା, ଆଣ୍ଟି ରାଗିଂ ସେଲ୍ ଅଛି, ଏଇଟା ଖାଲି କାଗଜ କଲମ ଭିତରେ ରହିଯାଇଛି। ଯଦି ସୁପରିଟେଣ୍ଡେଣ୍ଟ ଡେଲି ଭିଜିଟ୍ରେ ଯାଆନ୍ତେ ବା ତାଙ୍କର ଗୋଟେ ଯେଉଁ ସେଲ୍ ରହିଛି ସେଥିରେ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ ଜାଣିକି ବନ୍ଦ କରିଦେଇଛନ୍ତି, କାରଣ ପିଲାଙ୍କ ପାଖରେ ଗୋଟେ ସ୍କୋପ୍ ରହିବା ଦରକାର, ପିଲା ଯେଉଁଠି କମ୍ପ୍ଲେନ୍ କରିପାରିବେ ଏବଂ ତାଙ୍କର ଯେତେବେଳେ ପ୍ରତିନିଧି ପାଖରେ ସେମାନେ କମ୍ପ୍ଲେନ୍ କରିବେ, ଗୋଟେ ସ୍କୋପ୍ ଥାଏ ସେ ପିଲାଙ୍କୁ ନ୍ୟାୟ ମିଳିବ ବୋଲି। କିନ୍ତୁ ଏଠି କ'ଣ ସ୍କୋପ୍ ଅଛି? ଗୋଟେ ପିଲା କେଉଁଠି କମ୍ପ୍ଲେନ୍ କରିବ? ସେ ବା ପିଲା କହୁଛନ୍ତି ୱାର୍ଡ଼େନ୍ ଆମକୁ ଧମକ ଦିଅନ୍ତୁ, ତୁମେ କୌଣସି କଥା ଘରେ ମଧ୍ୟ କହିବ ନାହିଁ। ତେଣୁ ପିଲାଟି କେତେବେଳେ କହିବ? ଏଇଟା ଗୋଟେ ଭାରି ସେନ୍ସିଟିଭ୍ କଥା। ଆଉ ସବୁଠୁ ମୋତେ ବେଶୀ ଖରାପ ଲାଗୁଛି କ'ଣ, ଆମେ 2-3 ଦିନ ଏଇ ପ୍ରୋଗ୍ରାମରେ ଏମିତି ବସିଛୁ ରାସ୍ତା ଉପରେ, ଆମ କଥା ନାହିଁ, କଥା ଆମେ ତ ପ୍ରତିବାଦ କରୁଛୁ, କରିବୁ। 4 ବର୍ଷ ତଳୁ ଆମେ ଦେଇକି ଆସିଲୁଣି ଯେ ଜଷ୍ଟିସ୍ ଅରିଜିତ ପସାୟତଙ୍କର ଯେଉଁ ଜଜମେଣ୍ଟ ଅଛି, ଗାଇଡ଼ଲାଇନ୍ ଅଛି ଏଇ ଆଣ୍ଟି ରାଗିଂ ପାଇଁ, ତୁମେ ସେଇଟା ଲାଗୁ କର। ଆମର ସିବିଆଇର ପୂର୍ବତନ ଡାଇରେକ୍ଟର ଯିଏ ଥିଲେ ଡକ୍ଟର ରାଘବନ, ସିଏ ମଧ୍ୟ ସଜେସନ୍ସ ଦେଇଥିଲେ ଏଇ ଆଣ୍ଟି ରାଗିଂ ପାଇଁ କ'ଣ କ'ଣ ରହିବା ଦରକାର ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥା ଭିତରେ, ଶିକ୍ଷାନୁଷ୍ଠାନରେ। କିନ୍ତୁ ଏ କୌଣସି କଥା ଏମାନେ ପାଳନ କରୁନାହାନ୍ତି ନା କୌଣସି ହେଲ୍ପଲାଇନ୍ ନମ୍ବର ରାଜ୍ୟରେ ଅଛି। କାରଣ ରାଜ୍ୟରେ ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଏଇଟା ବହୁତ ହି ରାଗିଂର କେସ୍ ଗୁଡ଼ା ସାମ୍ନାକୁ ଆସୁଛି, ଥାର୍ଡ଼ ହାଏଷ୍ଟ ଏଇଟା ରହିଛି ଓଡ଼ିଶା। ତେଣୁ 60ଟି କେସ୍ ଗତ 2021 ମସିହାରୁ ଏ ବର୍ଷ ଏପ୍ରିଲ ମାସ ଭିତରେ 60ଟା କେସ୍ ଆସିଛି, କିନ୍ତୁ ସିଙ୍ଗଲ କେସ୍ରେ ମଧ୍ୟ ଭିକ୍ଟିମ୍କୁ ମାନେ ଜଷ୍ଟିସ୍ ମିଳିପାରିନାହିଁ। ତେଣୁ ଏଇଟା ସରକାର କେତେ ଇନସେନ୍ସିଟିଭ୍, କେତେ ସମ୍ବେଦନହୀନ ହେଇଯାଇଛନ୍ତି ଯେ ଆଙ୍କୁ ଆଉ କିଛି ଫରକ ପଡ଼ୁନାହିଁ। ସିଏ ଆପଣଙ୍କ ପିଲା ମରିଛି, ସେ କେଉଁ ମନ୍ତ୍ରୀର ଏମ୍ଏଲ୍ଏର ପିଲା ମରିନାହିଁ। ତେଣୁ ଏଇ ଯେଉଁଟା ଏତେ 3 ଦିନ ଲାଗିଗଲାଣି, ଏ ଆଜି ଗୋଟେ ମିଡ଼ିଆରେ ବାହାରୁଛି ଆଉ ଧରା ପଡ଼ିଲେଣି 3 ଜଣ ଯାକ। ତ ମାନେ ଆପଣ ହଷ୍ଟେଲର 3ଟା ପିଲା, ସେମାନେ ଏକ୍ସପର୍ଟ କ୍ରିମିନାଲ ବି ନୁହନ୍ତି, ଆପଣ ଧରିବା ପାଇଁ 3 ଦିନ ଲାଗିଗଲା ଆପଣଙ୍କୁ। ହଷ୍ଟେଲର 3ଟା ପିଲା ଧରିବାକୁ 3 ଦିନ ଲାଗିଗଲା ଆପଣଙ୍କୁ, ସେଥିରେ ପୁଣି ଏପର୍ଯ୍ୟନ୍ତ କହୁନାହାନ୍ତି କିଏ କ'ଣ। ତେଣୁ ସିଏ ଭାବିଛନ୍ତି ଏଇ ଯେଉଁ ଛୋଟ ଛୋଟ ଦଣ୍ଡିକିରି ମାଛ ଧରିକି ବଡ଼ ସାର୍କ ଗୁଡ଼ା କେମିତି ଖସିଯିବେ। ତେଣୁ ଏଇଟା କେବଳ ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ବ୍ୟବସ୍ଥାର ଯେଉଁମାନେ ଅଧିକାରୀ ଅଛନ୍ତି, ଏ ପୁରା ଏଣ୍ଟାୟାର ସିଷ୍ଟମ୍ ଭିତରେ ଯେଉଁମାନେ ଅଛନ୍ତି, ଏଇଟାକୁ ବଦଳାଇବା ପାଇଁ ପଡ଼ିବ। ଖାଲି ଏଇ କେସ୍ର କଥା ନାହିଁ, ଆଗକୁ ଗୋଟେ ରୁଚିକା ଏଇଭଳିଆ ସୁଇସାଇଡ଼୍ ନ କରୁ, ଯେଉଁ ଯିଏ IAS IPS ହେବା ପାଇଁ ଚାହୁଁଛନ୍ତି, ସୋସାଇଟିକୁ ବଦଳାଇବା ପାଇଁ ଚାହୁଁଛନ୍ତି, ଆମେ ଚାହୁଁଛୁ ସେମାନେ ପ୍ରୋଟେକ୍ଟ ହେଇକି ରୁହନ୍ତୁ। ତାକୁ ଗୋଟେ ଶିକ୍ଷା ପାଇଁ ଆଉ ଶିକ୍ଷାର ବାତାବରଣ ତିଆରି କଲା ଭଳିଆ ଗୋଟେ ପରିବେଶ ସେଇଟା ସୃଷ୍ଟି କରିବା ଦାୟିତ୍ୱ ହେଉଛି ଶିକ୍ଷା ବ୍ୟବସ୍ଥାର। ଆମେ ଭୋଟ ସେଇଥିପାଇଁ ଦେଇଥାଉ କି ସେମାନେ ଆମକୁ ସେବା ଯୋଗାଇବେ, ସେମାନେ ଉତ୍ତରଦାୟୀ। ଏଠି ଖାଲି ପୋଲିସର କଥା ନାହିଁ, ପୋଲିସ କ'ଣ କରିବ? ପୋଲିସର ଚାପ ପଡ଼ିଲେ ପୋଲିସ ବନ୍ଦ ହେଇଯିବ ସବୁ କଥା। ଏଠି ଆଇଆଇସିଙ୍କ କଥା ତାଙ୍କ ଫ୍ୟାମିଲି ବାଲା କହୁଥିଲେ, ଯେଉଁଦିନ ହେଲା ଇନସିଡେଣ୍ଟ ସେଦିନ ତାଙ୍କ ମାଆଙ୍କୁ କବାଟ ବାହାର କରିଦେଇକି ଭିତର ପଟେ ସିନିୟର ସେ ଆଇଆଇସି ତାଙ୍କର ହଷ୍ଟେଲ ୱାର୍ଡ଼େନ୍ କି କ'ଣ ବସିଗଲା, ମା ଭିତରକୁ ପଶିନାହାନ୍ତି, ଡେଡ଼୍ ବଡ଼ି ଅଛି। ତାପରେ କିଏ ସେ ଡେଡ଼୍ ବଡ଼ି ଦେଖିଛନ୍ତି କେଉଁ ଅବସ୍ଥାରେ ଏ ପର୍ଯ୍ୟନ୍ତ ମଧ୍ୟ ତାର ଗୋଟେ କ୍ଲାରିଟି ନାହିଁ ଆଗ ପାଖରେ। କହୁଛନ୍ତି ଆବନର୍ମାଲ। ଗୋଟେ ପିଲା ବହୁତ ପାଠ ପଢ଼େ, ସେ ଆଜିକାଲିକା ଝିଅଙ୍କ ଭଳିଆ କେଉଁଠି ବୁଲିବା, ମସ୍ତି କରିବା, ଫିଲ୍ମ ଯିବା ଯାଏନି ବୋଲି ତାକୁ ଆବନର୍ମାଲ ବୋଲି ଆଜିକା ସୋସାଇଟିରେ ଶିକ୍ଷା ଅନୁଷ୍ଠାନ ତାକୁ କୁହାଯାଉଛି। ଷ୍ଟେରିଓଟାଇପ୍ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ଯେତେବେଳେ ଏଇଭଳିଆ ଇନସିଡେଣ୍ଟ ହୁଏ କ'ଣ କୁହାହୁଏ? ସେ ଝିଅର ଗୋଟେ କିଛି ଆଫେୟାର ଥିବ, ସେ ଝିଅର ଗୋଟେ ମେଣ୍ଟାଲ କଣ୍ଡିସନ୍ ଭଲ ନଥିବ, ଏଇଟା ଷ୍ଟେରିଓଟାଇପ୍ କଥା ଗୁଡ଼ାକ। ତେଣୁ ଆପଣ କରୁଥିଲେ କ'ଣ? ଯଦି ଗୋଟେ ମନେକର ଗୋଟେ ପିଲାର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ ବା ତାକୁ ଗୋଟେ ଟ୍ରିଟମେଣ୍ଟର କାଉନସିଲିଂର ଆବଶ୍ୟକତା, ସେଇଟା ଦେବ କିଏ? ଆପଣମାନେ କାହିଁ ସେଇଟା କରୁନାହାନ୍ତି? ଶିକ୍ଷାନୁଷ୍ଠାନ ଶିକ୍ଷାବର୍ଷ ଯେତେବେଳେ ଆରମ୍ଭ ହେଉଛି, ପ୍ରତି ଶିକ୍ଷାନୁଷ୍ଠାନରେ କାଉନସିଲିଂର ବ୍ୟବସ୍ଥା କରାଯାଉ, ଉଭୟ ଜୁନିୟର ସିନିୟର ସମସ୍ତଙ୍କୁ। ଜୁନିୟରଟିକୁ ମଧ୍ୟ ସେଇଭଳିଆ ମାନେ ତାକୁ ଟ୍ରେନିଂ ଦିଆଯାଉ, ଯଦି ଏଇଭଳିଆ କିଛି ଇନସିଡେଣ୍ଟ ତୋ ସହିତ ହେଉଛି, ପ୍ରପର ପ୍ଲାଟଫର୍ମ କେଉଁଗୁଡ଼ା ରହିଛି ତୋତେ ଜଷ୍ଟିସ୍ ମିଳିବା ପାଇଁ। ଏ ପୁରା ସିଷ୍ଟମଟାକୁ ବଦଳାଇବାକୁ ପଡ଼ିବ। ଏଇଟା ଗୋଟେ ଇଣ୍ଡିଭିଜୁଆଲ ଫଲ୍ଟ ନୁହଁ, ଅମୁକ ଲୋକଟାକୁ ଆପଣ ଜେଲରେ ପୁରେଇ ଦେଲେ ସେ ପୁରା ବଦଳିଯିବ। ଆପଣ ଗ୍ୟାରେଣ୍ଟି ଦେଇଦେବେ ସେ 3ଟା ପିଲା ଯଦି ଝାରପଡ଼ା ଜେଲରେ ପଶିଗଲେ ଆଉ ରୁଚିକା ଭଳିଆ କେସ୍ ହେବନି ବୋଲି?
ତେଣୁ ଏଇଟା ସିଷ୍ଟମ୍ ବଦଳିବାର ଅଛି। ଆଇନ ପ୍ରଣୟନ ହେଉ ବିଧାନସଭାରେ ଏବଂ ଯେଉଁ ଯେଉଁ ଜଜମେଣ୍ଟ ଗୁଡ଼ିକ ଦେଇଛନ୍ତି ପୂର୍ବରୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ସେଟା ଲାଗୁ କରାଯାଉ ଆଉ ଗୋଟେ ଆନ୍ତରିକତାର ସହିତ ଲାଗୁ କରାଯାଉ। 4 କିଲୋମିଟର ଦୂରରେ ନବୀନ ନିବାସ, ଯାଉଛନ୍ତି ରୋମ୍ ବୁଲିବାକୁ, ଏଠି ମାଆଟାକୁ ଭେଟିବାକୁ ଆସିପାରୁନାହାନ୍ତି। ତେଣୁ ଇଏ ଗୋଟେ ଆମେ ଦେଖୁ ଯାଙ୍କ ଭିତରେ ମଣିଷତ୍ୱ ନାହିଁ। ତେଣୁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଚାଲିବ। ତାଙ୍କ ମା ଯେତେ ଦିନ ଯାଏଁ ବସୁଛନ୍ତି, ଆମେ ତାଙ୍କ ସହିତ ନିଶ୍ଚୟ ବସିବୁ।